ପ୍ରଥମ ଥର ପାଇଁ ଲାଇଭ୍ ମଞ୍ଚ ନାଟକରେ ଅଭିନୟ କରିଛନ୍ତି ଓଲିଉଡ୍ ଅଭିନେତ୍ରୀ ଅନୁ ଚୌଧୁରୀ। ଦୁଇ ଜଣଙ୍କର ଚରିତ୍ରକୁ ନେଇ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ବୟସର ଅନ୍ତେ, ଯେଉଁଥିରେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କର ସ୍ୱାମୀ ଭୂମିକାରେ ଅଭିନୟ କରିଛନ୍ତି ସମରେଶ ରାଉତରାୟ। ଓଡ଼ିଆ ୱାନ୍ ଥିଏଟର ଗ୍ରୁପ୍, ଅନୁ ଚୌଧୁରୀ ଏବଂ ସମରେଶ ରାଉତରାୟଙ୍କର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଦୁଇଦିନିଆ ନାଟକ ବୟସର ଅନ୍ତେ, ଯାହାର ରଚନା, ପରିକଳ୍ପନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବଳଭଦ୍ର ଶତପଥୀ। ପରିଣତ ବୟସରେ ବଞ୍ଚୁଥିବା ଦମ୍ପତିଙ୍କର ନୀତିଦିନିଆ ଜୀବନ ଉପରେ ଆଧାରିତ ଏ ନାଟକର କାହାଣୀ। ସମୟର ତାଳରେ ପଡ଼ି ଉଭୟ କିଭଳି ଜୀବନକୁ ନୂଆ ରୂପରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ନେଇ ପରିବେଷଣ ହୋଇଛି ଏ ନାଟକ। ଦୁଇ ଦିନର ସଫଳତା ପରେ ରାଜ୍ୟର ଅନେକ ଥିଏଟରରେ ଏ ନାଟକକୁ ପହଞ୍ଚାଇବା ପାଇଁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ପ୍ରଥମ ନାଟକ ମୋର, ମାନେ ମୁଁ କହିବି ଯେ ଥିଏଟରର ମୁଁ ଆରମ୍ଭ କଲି ଏବେ। ବହୁତ ଖୁସି ଲାଗୁଛି। ପ୍ରଥମେ ବହୁତ ଆମେ 2.5 ମାସ ହେଲାଣି, 3 ମାସ ହେଲାଣି ଆମେ କଷ୍ଟ କରିଚାଲିଛୁ, ରିହର୍ସାଲ୍ କରିଚାଲିଛୁ। ସ୍ପେଶାଲି ଯେତେବେଳେ ସମରେଶ ଆଉ ବିଶାନ ମୋତେ ଏଇ ଜିନିଷଟି କହିଥିଲେ, ପ୍ରଥମେ ତ ବହୁତ ଖୁସି ଲାଗିଥିଲା, କିନ୍ତୁ ଏତେ କଷ୍ଟ ବି ଅଛି ତା ପଛରେ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ଏବେ ଆମେ କରୁଛୁ, ସେତେବେଳେ ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କର ଆଶୀର୍ବାଦ, ଭଲ ପାଇବା, ଯେଉଁଟାକି ଗୋଟେ କଳାକାର ପାଇଁ ବହୁତ ବଡ଼ ଜିନିଷ।
ସକ୍ସେସ୍ ଆଉ ଅନସକ୍ସେସ୍ କିଛି ନଥାଏ। ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର ଆମେ ଯାହା ବି କରୁଛୁ। ଆଉ ମୋତେ ଲାଗୁଛି ଯେ ବୟସର ଅନ୍ତେ ବହୁତ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ ନାଟକ ହେଲା, ଯେଉଁଥିରେ ଦର୍ଶକମାନେ ଏନ୍ଜୟ କଲେ, ସେଲିବ୍ରେଟ୍ କଲେ। କାହିଁକିନା ଏଥିରେ ଦର୍ଶକମାନେ ଯେତେବେଳେ ଗୋଟେ କାହାଣୀକି ଦେଖିବାକୁ ଆସନ୍ତି, ସିନେମା ହେଉ କି ନାଟକ ହେଉ, ସେ କିଛି ଜିନିଷ ଖୋଜନ୍ତି। ମୋତେ ଲାଗୁଛି ଯେ ସେଇ ଜିନିଷ ସବୁ ତାଙ୍କୁ ଏଇଠି ମିଳିଲା। ନିଜକୁ ସେମାନେ ଆସୋସିଏଟ୍ କରିପାରିଲେ ଏ ନାଟକ ସହିତ, ନିଜକୁ ଖୋଜିକି ପାଇପାରିଲେ। ବହୁତ ସେଥିପାଇଁ ସକ୍ସେସ୍ ହେଇଛି।
ଏ ନାଟକ ବନେଇବାର ପ୍ରଥମ କାରଣ ହେଲା ଯେ ଓଡ଼ିଶାରେ ବହୁତ ଦିନ ଧରି ମୌଳିକ ନାଟକ ବା ଅରିଜିନାଲ ଲେଖା ହେଉନଥିଲା। ତ ମୁଁ ଗୋଟେ ଆଜ୍ ଏ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ୁଥିଲି ହାଇଦ୍ରାବାଦରେ ଡିପାର୍ଟମେଣ୍ଟ ଅଫ୍ ଥିଏଟର ଆର୍ଟ୍ସରେ, ମୋର ଗୋଟେ ପ୍ରଚେଷ୍ଟା ଥିଲା ଯେ ଏଇଭଳିଆ କିଛି ଗୋଟେ ନାଟକ ଲେଖିବି, ଯେଉଁଟା ଗୋଟେ ଜନ ସାଧାରଣ ଲୋକକୁ ବି ଆଦୃତ ହେଇପାରିବ। ଏମିତି ନାହିଁ ଯେ ଯେମିତି ନାଟକର ଦର୍ଶକ ଅଛନ୍ତି ସେମିତି ନାହିଁ, ଗୋଟେ ସାଧାରଣ ଟ୍ରଲିବାଲାଠୁ ଆରମ୍ଭ କରି ଜଣେ IAS officer ସମସ୍ତେ ଯେମିତି ନାଟକଟାକୁ କନେକ୍ଟ କରିପାରୁଥିବେ। ତ ଏଇଟା ମୋର ପ୍ରଥମ ପ୍ରଚେଷ୍ଟା ଥିଲା। ଏବେ ଦ୍ୱିତୀୟ କଥା ଏଇଆ କହିବି ଯେ ଏବେ ନାଟକର ଯେଉଁ ପରିସ୍ଥିତି ଅଛି ଓଡ଼ିଶାରେ, ବହୁତ ଭଲ ପରିସ୍ଥିତି ଅଛି, ବହୁତ ଭଲ ସୁଯୋଗ ମିଳୁଛି। ଆମର ପ୍ରଚେଷ୍ଟା ଏଇଆ ରହିବ ଯେ ଆମେ ବୟସର ଅନ୍ତେକୁ ନେଇକି, ଯେହେତୁ ଦୁଇ ଜଣ ବୃଦ୍ଧ ଲୋକଙ୍କର କାହାଣୀ ଆଉ ଭଲ ପାଇବାର କାହାଣୀ, ମନର କାହାଣୀ, ମନ କଥା କହୁଛନ୍ତି ସେମାନେ ଦୁଇ ଜଣଙ୍କ।
ବହୁତ ହି ଭଲ ଲାଗିଲା। ଆଉ ଆକ୍ଟିଂ ତ କ'ଣ କହିବି, ମାନେ ହଜି ଯାଇଥିଲୁ ସାର୍ ଆଉ ମ୍ୟାଡ଼ାମଙ୍କର ଆକ୍ଟିଂରେ। ଆଉ ବହୁତ ଭଲ ଲାଗିଲା। ଆଉ ଜାଣିବା ମାନେ ଯେଉଁଟାକି ଆମର ବୟସର ଅନ୍ତେ, ମାନେ ବୟସର ଯେତେବେଳେ ଆମର ଏଣ୍ଡ ମାନେ ଇଏ ହୁଏ, ଆମକୁ କ'ଣ ଦରକାର ହୁଏ, ମାନେ କେମିତି ଫିଲିଙ୍ଗସ୍ ଆସେ, କ'ଣ ଆସେ, ସେଟା ମୋତେ ଶିଖିବାକୁ ମିଳିଲା। ବହୁତ ଭଲ ଲାଗିଲା ଦେଖିକିରି।